ମନୋଜ କୁମାର ସେଠୀ, ଅର୍ଗାନାଇଜିଂ ସେକ୍ରେଟାରୀ।
କ'ଣ କହିବେ ଆଜି ଦଶହରା? ଦଶହରା କେମିତି କ'ଣ?
କଣ ଆଜି?
ଆଜି ସପ୍ତମୀରେ ସକାଳୁ ଆମର ଥିଲା କଳସ ପୂଜା। ଆମର ହାରାହାରି 50 ଜଣ ମହିଳା ଯାଇକି ଆମର ଝାଡ଼େଶ୍ୱରୀ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀରୁ କଳସ ଯାତ୍ରା କରିକି ଆସିଲେ। କଳସ ଯାତ୍ରା କରିସାରିଲା ପରେ ଆମର ଆଜି ସପ୍ତମୀ ପୂଜା ସକାଳେ ହେଇଥିଲା ଏବଂ ଏବେ ରାତିରେ ମଧ୍ୟ ଆଉ ଥରେ ସପ୍ତମୀ ପୂଜା ହେବ। ଏବଂ ଆସନ୍ତାକାଲି ଅଷ୍ଟମୀ, ମହାଷ୍ଟମୀ। ମହାଷ୍ଟମୀରେ ଆସନ୍ତାକାଲି ଆମର ପ୍ରାୟ 5000 ଲୋକ ପାଖାପାଖି ପ୍ରସାଦ ସେବନର ବନ୍ଦୋବସ୍ତ ଅଛି। ଏମିତି ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି। ଆଜି ବି ସନ୍ଧ୍ୟାବେଳେ ଆମର ଭଜନ ପ୍ରୋଗ୍ରାମ୍ ବି ଅଛି।
ଆପଣଙ୍କ ଡେଲି ଆମେ ଦେଖୁଛୁ, ଡେଲି ପ୍ରସାଦ ସେବନ ଆପଣଙ୍କ ଚାଲିଛି।
ନା, ଏ ପ୍ରସାଦ ସେବନ ସେ ପ୍ରସାଦ ସେବନ ଅଲଗା। ସେ ପ୍ରସାଦ ସେବନ ହେଉଛି ମିଲ୍, ଏଇଟା ହେଉଛି ଇଭିନିଂରେ ଭୋଗ, ଯେଉଁଟାକି ଚରୁ ଅନ୍ନ ହେରିକା ସବୁ କହୁଛନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ?
ସୁରକ୍ଷା ବ୍ୟବସ୍ଥାରେ ଆମର ସିସିଟିଭିରେ କେତେ ଆମର ସିସିଟିଭି ପ୍ରାୟ ଲାଗିଛି, 15ଟା ଖଣ୍ଡେ ନା 20ଟା ଖଣ୍ଡେ ସିସିଟିଭି ଲାଗିଛି ଏବଂ ସିକ୍ୟୁରିଟି ମଧ୍ୟ ଆମର 20 ଜଣ ଖଣ୍ଡେ ଆମର ପର୍ସନାଲ୍ ସିକ୍ୟୁରିଟି ସୁରଭ ପର୍ସନାଲ୍ ସିକ୍ୟୁରିଟି ମଧ୍ୟ 20ଟା ଖଣ୍ଡେ ଅଛନ୍ତି। ଆମେ ପେମେଣ୍ଟ ଦେଇକି ତାଙ୍କୁ ସିକ୍ୟୁରିଟି ବନ୍ଦୋବସ୍ତ କରାହେଇଛି ଏବଂ କ୍ୟାପିଟାଲ ପିଏସ୍ ତରଫରୁ ମଧ୍ୟ ସିକ୍ୟୁରିଟି ବନ୍ଦୋବସ୍ତ ହେଇଛି। ଫାୟାର ପାଇଁ ମଧ୍ୟ ଆମେ ପ୍ରୋଭିଜନ୍ ନେଇଛୁ।
ଆପଣଙ୍କର ପୂଜା ତୋରଣ ପୁରା ନିଆରା ଢଙ୍ଗରେ ହେଇଛି, ନୂଆ ତୋରଣ ହେଇଛି।
ଏଇଟା ଗୋଟେ କାଳ୍ପନିକ ହେଇଛି।
ଆକର୍ଷଣ ବି ଲାଗୁଛି। ସବୁ ଜାଗାରେ ମୟୂର ଦେଖିଲା ପରେ ଆପଣଙ୍କ ନଜର ଲାଗିବ ବା ତୋରଣଟା ପୁରା ଆକର୍ଷଣ ଲାଗୁଛି। ତାପରେ କ'ଣ କରିବେ?
ସେଇଟା ଆମେ ବହୁତ ଭାବିଚିନ୍ତି, ବହୁତ ଆଲୋଚନା କରିକି ଏବଂ ବହୁତ ପ୍ରକାର ଟେଣ୍ଟ ହାଉସ୍ ସାଙ୍ଗରେ ଡିସ୍କସନ୍ କଲା ପରେ ଏଇଟାକୁ ବସି କମିଟି ମେମ୍ବର ଫାଇନାଲ୍ କଲେ। ଏଇଟା ଗୋଟେ କାଳ୍ପନିକ, ଆମେ ଗୋଟେ ଇମାଜିନ୍ କରି କରାହେଇଛି। କୌଣସି ପ୍ରକାର ହିଷ୍ଟୋରିକାଲ ମନୁମେଣ୍ଟ ଏଇଟା ନୁହେଁ।
ଯିଏ କହିବେ 3D ଭଳିଆ ଲାଗୁଛି, 3D।
3D image ଗୋଟେ ଦିଆହେଇଛି ଏଥିରେ।
ଅକ୍ଷୟ କୁମାର ଦାସ, ଆସିଷ୍ଟାଣ୍ଟ କ୍ୟାସିୟର, ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି। ଆଜି ଦ୍ୱିତୀୟ ଦିନ। ଆଜି ଆମର ସପ୍ତମୀ ପୂଜା। ଆମର ଆଜି ମାଆଙ୍କର ଯେମିତି ପୂଜା ହୁଏ, ଆମର ମହାଦେବଙ୍କର ରୀତିନୀତି ସେଇଭଳିଆ ପୂଜା ହୁଏ। ଆଜି ସପ୍ତମୀରେ ଆମର ସକାଳୁ କଳସ ଶୋଭାଯାତ୍ରା ହେଇଥିଲା ଆଉ ସୂର୍ଯ୍ୟ ପୂଜା ହେଇଥିଲା। ତାପରେ ଚକ୍ଷୁଦାନ ହେଇଥିଲା ମହାଦେବଙ୍କର, ମାଆଙ୍କର। ତାପରେ ହୋମ ଯଜ୍ଞ ଏଇନା ଅଛି ଆଉ ସନ୍ଧ୍ୟାବେଳେ ଖେଚୁଡ଼ି ଭୋଗ ହେଉଛି ପ୍ରତ୍ୟେକ ଦିନ ପୁରା ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ।
ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ସବୁ ଜାଗାରେ ମାଆଙ୍କ ପୂଜା ହେଉଛି, କିନ୍ତୁ ୟୁନିଟ୍ 1 ଏକଲ ମାର୍କେଟ ଯୋଉଟା କୁହାଯାଉଛି, ମାନେ ସେଇଠି ଖାଲି ମହାଦେବଙ୍କ, ଶିବ ପାର୍ବତୀ ପୂଜା ହେଉଛି। କାରଣ କଣ?
ଏଇଟା ଆମ 63 ବର୍ଷ ହେଲାଣି, ଆମ ପୂର୍ବଜମାନେ ଏଇଟା କରି ଆସୁଛନ୍ତି। ତେଣୁକରି ସେଇ ପ୍ରଥାକୁ ଅନୁସରଣ କରି ଆମେ ବର୍ତ୍ତମାନ ସେଇ ମହାଦେବ ପାର୍ବତୀଙ୍କୁ ପୂଜା କରୁଛୁ।
ତାପରେ କିଛି ଅଛି କାଳ୍ପନିକ ଏଇ ଧାରାରେ ଯିବ କି ସେମିତି କିଛି ଅଛି କି? ସେମିତି କିଛି ଅଛି?
ଆମର ବିଜୟା ଦଶମୀ ଦିନ ମହାଦେବ ବକ୍ରାସୁରକୁ ବଧ କରିଥିଲେ, ସେଇଥିପାଇଁ ଆମର ଏଇ ବିଜୟା ଦଶମୀ ଉତ୍ସବ ମହାଦେବଙ୍କର ପାଳନ କରାଯାଉଛି, ମହାଦେବଙ୍କୁ ବି ପୂଜା କରାଯାଉଛି।